ନା, ଯିବୁ କୁଆଡେ? ଲୁଚୁଥିଲୁ, ଆଜି ତ ଟିଭି ବାଲା ଡାକିଛନ୍ତି, ଏଠିକି ଆଇଛୁ, ଦେଖା ହେଲା। ଲୁଚୁଥିଲା ଲୋ ମତେ। କହିଲା କଣ ଯିବି ନେଇ ସେପଟେ।
ମାଉସୀ, ଆପଣ ଏମିତି ହୁଅନ୍ତୁନି, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ବୁଝିବି? ନା ନା, ମୁଁ କଣ ବୁଝିବି?
ମାଉସୀ, ଆପଣ
ମାଉସୀ ବୁଝନ୍ତୁ, କୋଳିଆ ସ୍ୱର ରଖିଛୁ।
ପ୍ରୋବ୍ଲେମଟା କଣ ହେଇଛି ମୁଁ ବୁଝିପାରୁନି, ଆପଣ ଦୟାକରି ଖୋଲିକି କୁହନ୍ତୁ, ଦର୍ଶକ ଜାଣିବେ। ଆପଣ ପରିଚୟଟା ପ୍ରଥମେ ଆଗେ ଦେଲେ।
ଆଜ୍ଞା, ମୋ ନାଁ ରମେଶ ରାଉତ। ମୁଁ ହେଉଛି ଗୋଟେ ଯୋଉ ଟାୱାର ବସୁଛି ସେ କମ୍ପାନୀର ଏଜେଣ୍ଟ ଆଜ୍ଞା।
ଆଚ୍ଛା।
ମୁଁ ହେଲି ସୁକୁଟି, ମୁଁ ହେଲି ସୁକୁଟି ପୋଥାଳ।
କଣ ଅସୁବିଧା ରହିଛି ଆପଣ କହିଲେ ଦେଖିଆ? ମୋବାଇଲ ଟାୱାର କଣ ଆପଣଙ୍କ ଦରକାର?
କଣ ଦରକାର ମାନେ? ଆଲୋ, ଇଏ ଗୋଟେ ଛୁଆ, ଇଏ ଦେଖା ଛୁଆଁ ଦଉନି ଲୋ ଆଉ। କହିଦେଲା ଟାୱାର ବସେଇବ। ଦେଖ ପୁଅ, ମୋର ଯାହାକୁ ଯେତେ ଜମି ବାଡି ମୋର ମେଚାଏ ପଡିଛି। ମୁଁ କହିଲି ଜାଗା ଗୁଡା କଣ ହବ, ତମେ ସେଇଠି ଟାୱାରଟା ବସାଅ। ଇଏ ଗୋଟେ ପିଲା ମତେ ଇଏ ବାହାନା ଦେଖାଉଛି, କହୁଛି ସେଠି ସ୍କୁଲ ଅଛି, ସେପଟରେ ମନ୍ଦିର ଅଛି, ସେଠି ଗାତ ଅଛି, ହେଇପାରିବନି, ହେଇପାରିବନି। ଦେଖିଆ ଦେଖିଆ ଆଉ କୋଉଠି କାହା ଜାଗାରେ ସେ ବସେଇଦବ ଟାୱାର।
ରମେଶ ବାବୁ,
ଦେଖନ୍ତୁ, କମ୍ପାନୀ ଗୋଟେ ରୁଲ ରେଗୁଲେସନ ଅଛି ନା ନାଇଁ? ଇଏ ମନ ଇଚ୍ଛା କହୁଛନ୍ତି ଆମ ଜାଗାରେ ଆସି ଟାୱାର ବସାଅ, ଏଇଟା ସାର୍ କେମିତି ପସିବଲ ଆପଣ କହିଲେ?
କେମିତି ପସିବଲ? ଗୋଟେ କମ୍ପାନୀ ସେମାନଙ୍କର ଅଛି, ସେମାନଙ୍କର କିଛି ରୁଲ୍ସ ରେଗୁଲେସନ ଅଛି, କୋଉ ଜାଗାରେ ବସିପାରିବ, କୋଉ ଜାଗାରେ ବସିପାରିବ। ଆପଣ ବାଧ୍ୟ କରି ତାଙ୍କୁ କହୁଛନ୍ତି ଆପଣଙ୍କ ଜାଗାରେ ବସାଇବା ପାଇଁ ଟାୱାରଟା।
କି ରୁଲ ଲୋ? କି ରୁଲ? ମୁଁ ସେ ରୁଲ ଫୁଲ କିଛି ଜାଣେ ନା, ମତେ ସେ ରୁଲ ଚଲେଇବନି। ସବୁ ଏଠି ଗୋଟା ଗୋଟା ପଇସା ଖାଇ କାମ କରୁଛ, ରୁଲ ଦେଖାଇଲେ ଲୋ ମତେ।
ଆପଣଙ୍କଠୁ କିଏ ପଇସା ଖାଇଛନ୍ତି କି ମାଉସୀ?
ପଇସା ଖାଇଛନ୍ତି କି ମାନେ? ରୁହ, ମୁଁ ଗୋଟେ କଥା କହୁଛି।
କୁହନ୍ତୁ, ଆପଣ ବସନ୍ତୁ ଆଜ୍ଞା, କୁହନ୍ତୁ।
ୟାଙ୍କ କମ୍ପାନୀରୁ ମତେ ଫୋନ କଲେ।
ଆଚ୍ଛା।
ମତେ ଫୋନ କରି କହୁଛନ୍ତି, ମାଉସୀ ତମ ବାଡ଼ିରେ ବସେଇବୁ ଆମେ ଟାୱାର, 20,000 ଟଙ୍କା ଦବ। 20,000 ଟଙ୍କା ଦବ, ତମକୁ ମାସ ମାସ ପଇସା ମିଳିବ। ପୁଅ, ମୁଁ ଭାରି ଖୁସି ହେଇଗଲି। ମୁଁ କହିଲି ମାସ ମାସ ପଇସା ତ ଆସିବ, ଅସୁବିଧା କଣ, ଆସ ଆମ ଜାଗା ଦେଖିଯାଅ, କୋଉଠି ଟାୱାର ବସେଇବ, ବସେଇ ଦେଇକି ଯିବ।
ସେ କଥା ଠିକ ଅଛି ମାଉସୀ, ଆପଣ ତ ଜାଣୁଥିବେ ସରକାରଙ୍କ ତରଫରୁ କେତେ ସଚେତନତା କାର୍ଯ୍ୟକ୍ରମ ହଉଛି। ଆଜିକାଲି ଫ୍ରଡ କଲ୍ ଆସୁଛି, ମୋବାଇଲ ଟାୱାର ଆପଣଙ୍କ ଜାଗାରେ ବସିବ, ଆପଣ ଏତିକି ଟଙ୍କା ଦିଅନ୍ତୁ।
ଆଜ୍ଞା ଆଜ୍ଞା ଶୁଣନ୍ତୁ, ମୁଁ କହୁଛି।
ପ୍ରଥମେ ମତେ କ୍ଲିୟର କରନ୍ତୁ ଯେ ଆପଣ କଣ, ଆପଣ ନେଇଛନ୍ତି ତାଙ୍କଠୁ ପଇସା?
ନାଇଁ ସାର୍, ମୁଁ ସାର୍ କହୁଛି, କ୍ଲିୟର କରୁଛି।
କୁହନ୍ତୁ।
ଏ ମାଉସୀ ଯୋଉ କହୁଛନ୍ତି, ମାଉସୀ କହୁଛନ୍ତି ତାଙ୍କ ପାଖକୁ ଗୋଟେ ଫେକ୍ କଲ୍ ଆଇଛି।
ଆଚ୍ଛା।
ଆଜ୍ଞା, ଫେକ୍ କଲ୍ ଆମ କମ୍ପାନୀର ଫେକ୍ କଲ୍ ଯାଏନି ସାର୍।
ଆଚ୍ଛା।
ଆଉ ଆପଣ ଯୋଉ କହୁଛନ୍ତି ଯୋଉଠି ପାଇବେ ସେଠି ଆମର କେମିତି ସାର୍ ବସେଇ ଦେବୁ, ଆପଣ ନିଜେ କୁହନ୍ତୁ। ଏ ମାଉସୀ ଖାଲି କହୁଛନ୍ତି ମୋଠୁ ପଇସା ନିଅ, ଆରେ ପଇସା କାହିଁ ନେବୁ?
ମାଉସୀ,
କମ୍ପାନୀ ଗୋଟେ ଥାଏ ନା ନାଇଁ?
କହିଲି ତମେ 20,000 ପାଇଁ ଯଦି ଏମିତି ହଉଛ, ମୁଁ ତମକୁ 30,000 ଦେବି। 30,000 ଦେମି, ମୋ ଜାଗାରେ ବସା।
ଆପଣ କଣ ସେ ପାଖାପାଖି ଏରିଆର ଲୋକ ନା କଣ?
ନାଇଁ ସାର୍, କମ୍ପାନୀ ମୋତେ ଗୋଟେ ଦେଇଥିଲା ଜାଗା ତାଙ୍କ ଗାଁରେ, ମୁଁ ଯାଇଥିଲି ଭେରିଫାଇ କରିବାକୁ କୋଉଠି ବସିବ ଟାୱାର। ଆଉ ମାଉସୀ ମୋ ହାବୁଡ଼େ ପଡ଼ିଗଲେ। ଆପଣ ସାର୍ ବିଶ୍ୱାସ କରିବେନି, ସକାଳୁ ସକାଳୁ ତ ମୁଁ ପହଞ୍ଚି ଯାଇଛି, ମାଉସୀ ମୋ ହାବୁଡ଼େ ପଡ଼ିଗଲେ। ଆଉ ଆପଣ ଦେଖନ୍ତୁ, ନ ଦେଖିଲେ ବିଶ୍ୱାସ କରିବେନି ଆଖିରେ କୋଉ ଭଳିଆ ମାଉସୀ ମୋତେ ହଟହଟା କରୁଛନ୍ତି। ଦେଖନ୍ତୁ ଆପଣ।
ମାଉସୀ ସେ ଯୋଉ କର୍ମଚାରୀ ଭାଇ ଆମର ଅଛନ୍ତି ତାଙ୍କୁ କଣ ହଇରାଣ କରୁଛନ୍ତି, ସେ କ୍ଲିପ୍ ଯୋଉ ଅଛି ଦୟାକରି ପ୍ଲେ କଲେ ଆମେ ଦେଖିବା।
ଏ ମାଉସୀ ରୁହ ରୁହ, ତମେ କାହିଁ ସେମିତି ହଉଛ? ଗାଡ଼ି ଫାଡ଼ି ମାଡ଼ିଯିବ ମାଉସୀ। ମାଉସୀ, ମୁଁ କମ୍ପାନୀରୁ ଆଇଥିଲି, ସେ ଯୋଉ ଟାୱାର ବସିବା ଏଜେଣ୍ଟ।
ତୁଇ ଦି ତିନି ଥର ଯୋଉ ଆଇଥିଲୁ ଗାଁକୁ ଟାୱାର ବସେଇବାକୁ, ଏଇ ତତେ କହିଥିଲି ତୁ ଆମରି ଘର, ମୁଁ ଜାଗା ଦେମି ବସେଇବି ବୋଲି ଟାୱାର।
ମାଉସୀ, ତମ ବାଡ଼ିରେ କେମିତି ବସିବ? ଏଠି ଗୋଟେ ସ୍କୁଲ ଅଛି, ମନ୍ଦିର ଅଛି, କେମିତି ବସିବ?
କଣ ଏ ସ୍କୁଲ ମନ୍ଦିର ଥିଲା, ତୋର କଣ ହେଇଗଲା? ବାବା, ତୋର କଣ ହଉଛି? ମନ୍ଦିର ମନ୍ଦିର ଜାଗା ରହିଲା, ସ୍କୁଲ ସ୍କୁଲ ଜାଗା ରହିଲା, ତୋର କଣ ସେଥିରେ କଥା? ତତେ ତ କହିନି ଜାଗା ଦେମି, ତୁ ଏଇଠି ଆମର ଟାୱାର ବସେଇବୁ।
ମାଉସୀ, କମ୍ପାନୀର ଗୋଟେ କ୍ରାଇଟେରିଆ ଅଛି, ଏ ଜାଗାରେ ଯାଉନି, କେମିତି ବସେଇବୁ କହୁନାହାନ୍ତି?
କି କ୍ରାଇଟେରିଆ ମା? ମୁଁ ସେ କ୍ରାଇଟେରିଆ ଫେରିଟେରିଆ କି ଜାଣେ ନା। ତମେ ଆଉଛ ଗାଁକୁ, ତମେ ବସେଇବ ଟାୱାର, ମୁଁ ଆଉ କାହାକୁ ଚିହ୍ନିନି କି ଜାଣିନି।
ମୁଁ ମାଉସୀ କିଛି କରେନି, ମୁଁ କମ୍ପାନୀରୁ ଆସିଛି, ଜାଗା ଦେଖିବି, ସେ କମ୍ପାନୀ ବାଲା ଯାହା ବୁଝୁଛନ୍ତି, ମୁଁ ଖାଲି ଦେଖିବାକୁ ଆସିଛି, ମତେ ଛାଡ଼ ଦୟାକରି।
ମୋ ପୁଅ, ମତେ ଥରେ ଗୋଟେ ତମର କିଏ ସେ କମ୍ପାନୀ ବାଲା ଫୋନ କରିଥିଲା, ମତେ କହିଲା ମାଉସୀ ତମ ବାଡ଼ିରେ ବସିବ ଟାୱାର ଆଉ 20,000 ଟଙ୍କା ଦବ। 20,000 ଟଙ୍କା ଥୋଇକି ବସିଛି।
20,000?
ହଁ।
ତମକୁ କିଏ ମିଛରେ କଲ୍ କରି କହିଛି?
ତମକୁ ତ କହିଲି ଏଇଠି ବସ, ତମକୁ 30,000 ଟଙ୍କା ମୁଁ ଦେଇଦେବି। କହିଦେଲି ଟାୱାର ମୋର ଏଇଠି ବସିବ, ନହେଲେ ମୁଁ କୋଉଠି ବସେଇ ଦେବିନି, ତମକୁ ଯିବାକୁ ଦେବିନି, ମୁଁ କହିଦଉଛି ସିଧା।
ମାଉସୀ ଚାଲ ଚାଲ, ଯାଏ।
କଣ? କଣ? ଯିବ?
ଚାଲ ଚାଲ ଚାଲ।
ଯିବ? ଗଲ ଗଲ ଦେଖିଆ, ଯା ଯା
ଏ ହେ ମାଉସୀ, ମୁଁ ତ ହାତ ଯୋଡୁଛି, ମତେ ବାଟ ଛାଡେ।
ଆଉ ମୋ ଘର ସିନା ଡେଇଁଲେ ଯାଇକି ଆଉ କାହା ଘରେ ତୁ ଆଉ କାହା ବାଡ଼ିରେ ଟାୱାର ବସେଇବୁ? ଯା ଯା ଯା।
ଏ ବେଳାରେ ଘରୁ ବାହାରିଥିଲା, ମୁଁ ଯାଉଛି ମାଉସୀ, ଆଉ ମୋର ରହିପାରିବିନି ଏଠି, ମୁଁ ଯାଉଛି।
ହେଇ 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 ପୁଅ, ଏଇ ରହୁନୁ। ଏଇ ଏଇ ଛୁଆ।
ଏ ଭଗବାନ, ମାଉସୀ ଆପଣ ତ ବଡ଼ ଖତରନାକ ଲୋକ ମୁଁ ଦେଖୁଛି।
କଣ ଖତରନାକ?
ସିଏ ମନା କଲେ ବୋଲି ଆପଣଙ୍କ ବାଡ଼ିରେ ଟାୱାର ବସେଇବେନି, ଆପଣ ତାଙ୍କ ଗାଡ଼ିରେ ଆଗେ ଶୋଇପଡ଼ିବେ?
ମାନେ ଖତରନାକ କଣ? ମୁଁ ତାକୁ କହିଲି, ସିଏ ଶୁଣିଲା ନାହିଁ, ଶୋଇଗଲି ଗାଡି ଆଗରେ। କଣ ଏଥିରେ ବଡ କଥା ରହିଲା?
ସାର୍, ଆପଣ ଦେଖନ୍ତୁ, ଗୋଟେ ଟାୱାରଟେ ବସିବ, ଆମେ ଜାଗା ଦେଖି ବସେଇବୁ ନା ଖାଲ ଢିପ ଯୋଉଠି ପାଇବୁ ସେଠି ବସେଇ ଦେବୁ? ଆଉ ସାର୍, ଗୋଟେ କଥା ଦେଖନ୍ତୁ, ଗାଁରେ ଯେତେବେଳେ ପିଲାମାନେ କ୍ଲାସ୍ କରୁଛନ୍ତି, ଏ ତାଙ୍କର ନେଟୱାର୍କ ପ୍ରୋବ୍ଲେମ୍ ରହୁଛି।
ନିଶ୍ଚିନ୍ତ ଭାବରେ।
ଆଉ ମାଉସୀ ସେଟା ଶୁଣିବା ପାଇଁ ନାରାଜ।
ଦେଖନ୍ତୁ ମାଉସୀ, ଏମିତି ହୁଏନି।
ଆଉ କେମିତି ହୁଏ ଲୋ? ଆଁ? ନା ନା, ଆଉ କେମିତି ହୁଏ? ଆଁ? ଆଲୋ, ଆଜିକାଲି ନିଆଁ ପାଣି କିଣା, ଆମେ ଘରେ ବସିକି ଦି ପଇସା ପାଇବୁ, ତମେ ସେତିକି କରିଦଉନ? ଆଁ? ତମେ ସେତିକି ତମ ଧିଅରେ ଯାଉନି?
ମାଉସୀ, ଆପଣ ଏମିତି ଜିଦ୍ ଧରି ବସିଲେ କେମିତି ହବ କହିଲେ? ଆଁ? ଆଜିକାଲି ଯୋଉ କରୋନା ପାଇଁ ପିଲାଙ୍କର ଅନଲାଇନ୍ କ୍ଲାସ୍ ହେଉଛି, ମୋବାଇଲ ନେଟୱାର୍କ ନଥିଲେ କେତେ ବଡ଼ ଅସୁବିଧା ହେଉଛି। ଆପଣ ସେଇ କାମଟା କରିବାକୁ ଦଉନାହାନ୍ତି। କ'ଣ ନା ଆମରି ବାଡ଼ିରେ ବସାଅ। ତାଙ୍କର ଯୋଉଠି ସୁଇଟେବୁଲ୍ ହବ ସେ ସେଇଠି ବସେଇବେ। କେମିତି ଜବରଦସ୍ତି ଆପଣଙ୍କ ବାଡ଼ିରେ ବସେଇବେ ବୋଲି ଆପଣ ବାଧ୍ୟ କରୁଛନ୍ତି ତାଙ୍କୁ?
ନା ନା, ମୁଁ କଣ ମନା କଲି? ଆଁ? ମୁଁ କଣ ମନା କଲି? ଆଲୋ, ମୁଁ ପା କହୁଛି ମୁଁ ତମକୁ ଜାଗା ଦେବି, ତମେ ମୋରି ବାଡିରେ ବସଉନ। ଆଁ? ନା, ମୋ ବାଡିରେ କଣ ଇଏ ବସେଇବେ କି? ଇଏ ପା ଯାଇକି ସେ ସବିତା ଘର ବାଡିରେ ବସେଇବେ। ପୁଅ, ଆନି ଏପଟକୁ ଆ। ଯାଉନୁ।
କଣ ମାଉସୀ ଆପଣ?
ଆଲୋ, ଇଏ ସେ ସବିତା ଘର ବାଡିରେ ବସେଇବେ କଥା ହେଇଛି, ତାଙ୍କର ବାଡି ତମକୁ ଏତେ ଭଲ ଲାଗିଲା, ମହୁ ଝରୁଛି। ଆଉ ପୁଅ, ଜାଣିଛୁ ନା, ଭାରି ଦୋଷ ଅଛି।
କି ଦୋଷ ତାଙ୍କର ଅଛି? କ'ଣ କହିବାକୁ ଚାହୁଁଛନ୍ତି ଆପଣ?
କଣ କହିବାକୁ ଚାହୁଁଛୁ ମାନେ, ଇଏ ସବିତା ଘର ବୋଉଟା ଦେଖିବା ଭାରି ସୁନ୍ଦରିଆଟେ, ଇଏ ଲମ୍ବା ଚଉଡ଼ା ହେଇକି ଧୋ ଫର ଫର ଧୋବିଲି, ଇଏ ଚିକିଣିଆ ହେଇକି ଯାଇକି ତାଙ୍କ ଘରେ ବସିକି ଚା ପାଣି ପିଇକି ଗୋଟେ ଧନ୍ଦା ଚଲେଇଛନ୍ତି। ଆଉ ହଁ, ମୁଁ କହୁଛି ଇଏ ଦେଖା ଦର୍ଶନ କଣ ଦଉନି? ଆଲୋ, ଇଏ ଆଉ ଦେଖା ଦର୍ଶନ ଦେଲା ଲୋ, କୁଆଡେ ଇଆଡେ ସିଆଡେ ରାସ୍ତା ଦେଇକି ଯାଇକି ତାଙ୍କରି ଘରେ ହାବୁଡ ଯାଉଛନ୍ତି। ଦିନେ ମୋ ଏ ରୁହ ମ, ଦିନେ ମୋ ହାବୁଡରେ ପଡିଲା, ମୁଁ କଣ ଛାଡିବି?
ଦେଖନ୍ତୁ।
ମୁଁ ଛାଡିବା ଲୋକ ନୁହଁ ଲୋ।
ସାର୍ ଦେଖନ୍ତୁ, ମୁଁ କହୁଛି, ଆପଣ ଦେଖନ୍ତୁ, ଇଏ ଯେଉଁ କହୁଛନ୍ତି ମୋର ଗୋଟେ ମାନେ ଅଭିଯୋଗ ଲଗାଉଛନ୍ତି ଯେ ମୁଁ ଗୋଟେ ଏମିତି, ସାର୍ ସେମିତି ନୁହଁ, ଆପଣ ଯେମିତି ଭାବୁଛନ୍ତି ସେମିତି ନୁହଁ। ଆମେ ଗୋଟେ କମ୍ପାନୀ ଅଣ୍ଡରରେ ଚାକିରି କରୁଛୁ, କମ୍ପାନୀ ଯୋଉଠି ଆମେ ବସେଇବୁ ନା। ମାଉସୀ ମନ ଇଚ୍ଛା ଯେଉଁ କହୁଛନ୍ତି ଆଉ କ୍ୟାରେକ୍ଟର ଉପରେ ଖରାପ କହୁଛନ୍ତି, ଏଇଟା ଠିକ୍ ନୁହଁ ଆଜ୍ଞା।
ଦେଖନ୍ତୁ ମାଉସୀ, ଆପଣଙ୍କ ପାଖରେ ଯଦି ଠୋସ୍ ପ୍ରମାଣ ନାହିଁ ତାଙ୍କ ନାଁରେ, ଆପଣ ଏମିତି କହିବାଟା ଉଚିତ ନୁହେଁ।
ଆପଣ ଦେଖନ୍ତୁ।
ଆଁ? ତାଙ୍କ ବହୁତ ସୁନ୍ଦର ବୋଲି ଆପଣ ସେଠି ସେ ଟାୱାର ବସନ୍ତି, ଏଇଟା ଠିକ କଥା?
ସେ ସେଇଥିପାଇଁ ଯାଉଛନ୍ତି। ଠିକ କଥା କଣ ବା? ମୁଁ କଣ ଭୁଲ କହିବି ନା କଣ?
ରମେଶ ବାବୁ, ଆପଣ ଯୋଉଠି ବସିବା କଥା, ଆପଣଙ୍କ କମ୍ପାନୀର ନିର୍ଦ୍ଦେଶ ଅଛି, ଆପଣ ସେଇଠି ବସାନ୍ତୁ। ମାଉସୀ, ତାଙ୍କୁ ଆପଣ ଅଟକେଇ ପାରିବେନି। ଆପଣ ଯଦି ପଇସା ଲୋଭ ଦେଖେଇ ଆଡୁ ସାଡୁ ଚରିତ୍ର ଉପରେ ତାଙ୍କର କଥା ଉଠେଇ ତାଙ୍କୁ ବାଧ୍ୟ କରିବେ, ତାହେଲେ ସିଏ ବାଧ୍ୟ ହେଇକି ପୋଲିସର ସହାୟତା ନେବେ।
ଆଜ୍ଞା।
ଆପଣ ଏମିତି କରିପାରିବେନି।
ନା ନା, ପୋଲିସ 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 ନୁହଁ, ମୁଁ କିଛି କହିବିନି।
ଆପଣ ଏ ଉନ୍ନତିମୂଳକ କାମରେ ବାଧା ସୃଷ୍ଟି କରିବା ଉଚିତ ନୁହେଁ। ମୁଁ ଫାଇନାଲି ଆପଣଙ୍କୁ ମାଉସୀ କହୁଛି।